କ'ଣ ହେଲା ଏଠି 108 ଠିଆ ହେଇଛି ରୁଗୁଡ଼ିବେଡ଼ା ପାଖରେ, କ'ଣ ହେଇଛି?
ଏଠି ଆମେ ଆସିଥିଲୁ ଚେକଅପ୍ ପାଇଁ, ତାର ବ୍ଲିଡ଼ିଂ ହେଉଥିଲା ତ।
ଆଚ୍ଛା।
ସାର୍ କହିଲେ ଏଇଠି ହେଇପାରିବ ନାହିଁ, କରଞ୍ଜିଆ ଯାଅ। ତାପରେ ଆମକୁ ରେଫର୍ କରିଦେଲେ।
ହଁ।
ରେଫର୍ କଲା ବେଳକୁ ଆମେ ଯାଉଥିଲୁ, ରାସ୍ତାରେ ଗାଡ଼ି ଖରାପ ହେଲା। ତ ସେ ଆମ୍ବୁଲାନ୍ସ ବାଲା ଫୋନ୍ କଲେ ଯେ ଆଉ ଗାଡ଼ି ପାଇଁ, ସେଥିପାଇଁ ସେ ଶରତରୁ ଗାଡ଼ି ଆସିଛି।
ଆଚ୍ଛା, କେଉଁ ତମେ କେଉଁଥିରେ ଯାଉଥିଲ?
ସେଇ 108ରେ ଆସିଥିଲୁ।
ଆଜ୍ଞା, କେଉଁଠୁ କେଉଁଠିକି ଏଇଟା ରେଫର୍ କରିଥିଲା?
ଠାକୁରମୁଣ୍ଡାରୁ କରଞ୍ଜିଆ।
ରେଫର୍ କରିଛନ୍ତି ତ ଗାଡ଼ି କେଉଁଠି ଖରାପ ହେଇଛି?
ହୁଁ। ଏଇ ରୁଗୁଡ଼ିବେଡ଼ା ପାଖରେ।
ତ କ'ଣ ହେଲା, ପୁଣି ଆଉ ଗାଡ଼ି ଆସୁଛି ନା କେମିତି ଯିବେ?
ହଁ, ସେ ତ ଫୋନ୍ କରିଥିଲେ 108 ବାଲା, ଗାଡ଼ି ଆସିଛି ବୋଲି କହିଲେ, ଅପେକ୍ଷା କରିଛୁ।
ଆଚ୍ଛା।
ଜଣେ ଗୁରୁତର ଗର୍ଭବତୀ ମହିଳାଙ୍କୁ ନେଇ ଯାଉଥିବା 108 ଆମ୍ବୁଲାନ୍ସ ଅଧା ବାଟରେ ଖରାପ ହେବାରୁ ଦୀର୍ଘ ସମୟ ଧରି ରାସ୍ତାରେ ରହିଲେ ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣେ ଗର୍ଭବତୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଥିଲା। କିନ୍ତୁ ଅଧା ବାଟରେ ଆମ୍ବୁଲାନ୍ସଟି ଖରାପ ହେବାରୁ ତାହା ରାସ୍ତା ମଝିରେ ଅଟକି ରହିଥିଲା। ପରେ ଏକ ଘଣ୍ଟା ବିଳମ୍ବରେ ଶରତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଆମ୍ବୁଲାନ୍ସ ଆସି ସେହି ଗୁରୁତର ଗର୍ଭବତୀ ମହିଳାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ରହିଛି, କେନ୍ଦୁଜିଣିଆ ପଞ୍ଚାୟତ ଜଡ଼ିବିଲ ଗ୍ରାମର ଗର୍ଭବତୀ ମହିଳା ପାଲମା ବାଙ୍କିରାଙ୍କର ରକ୍ତସ୍ରାବ ହେଉଥିବାରୁ ଗ୍ରାମର ଆଶାକର୍ମୀ ମଙ୍ଗଳବାର ସକାଳେ ତାଙ୍କୁ ଆଣି ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଚିକିତ୍ସା ପରେ ତାଙ୍କ ଅବସ୍ଥା ସୁଧାର ନ ହେବାରୁ ଡାକ୍ତର ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଆଉ ସେହି ଗୁରୁତର ମହିଳାଙ୍କୁ ନେଇ କରଞ୍ଜିଆ ଯାଉଥିବା 108 ଆମ୍ବୁଲାନ୍ସଟି ଠାକୁରମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର 1 କିଲୋମିଟର ଦୂର ରୁଗୁଡ଼ିବେଡ଼ା ନିକଟରେ ଖରାପ ହୋଇଯାଇଥିଲା। ଫଳରେ ଗୁରୁତର ଥିବା ଗର୍ଭବତୀ ମହିଳା ଜଣଙ୍କ 108 ଆମ୍ବୁଲାନ୍ସ ଭିତରେ ଅନ୍ୟ ଏକ ଆମ୍ବୁଲାନ୍ସକୁ ଏକ ଘଣ୍ଟା ଧରି ଅପେକ୍ଷା କରିଥିଲେ। ପରେ 27 କିଲୋମିଟର ଦୂର କପ୍ତିପଦା ଉପଖଣ୍ଡ ଶରତ ପ୍ରାଥମିକ ଚିକିତ୍ସାଳୟ ଅଧୀନରେ କାମ କରୁଥିବା 108 ଆମ୍ବୁଲାନ୍ସ ସେଠାରେ ପହଞ୍ଚି ଗର୍ଭବତୀ ଜଣଙ୍କୁ ନେଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇଥିବା ଜଣାପଡ଼ିଛି। ସେପଟେ 108 ଆମ୍ବୁଲାନ୍ସର ଆବଶ୍ୟକ ରକ୍ଷଣାବେକ୍ଷଣ ଓ ମରାମତି କରାଯାଉନଥିବା ଯୋଗୁଁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଓ ରୋଗୀମାନେ ହଇରାଣ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସଡ଼ନ୍ ଆସୁଥିଲି, ମାନେ ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ
କୋଉଠୁ କୋଉଠିକି ଯାଉଥିଲେ ପେସେଣ୍ଟ, କୋଉଠିକି ଯାଉଥିଲା?
କରଞ୍ଜିଆରୁ ନାଇଁ, ଠାକୁରମୁଣ୍ଡାରୁ କରଞ୍ଜିଆ ଯାଉଥିଲା।
ଆଜ୍ଞା, କ'ଣ?
ଆଉ ତାପରେ ଇଏ ଷ୍ଟାର୍ଟ ବନ୍ଦ ହେଇଗଲା, ସଡ଼ନ୍ ଷ୍ଟାର୍ଟ ବନ୍ଦ ହେଇଗଲା। ପୁଣି ତଥାପି ସବୁ ଚେଷ୍ଟା କଲେ ବି ତାଉ ଷ୍ଟାର୍ଟ ହେଉନି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।